ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏଇ ମାଛ ଆମ୍ବିଳଟିକୁ ଭାତ, ରୁଟି, ଚକୁଳି ପିଠା, ବରା ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମାଛ ଆମ୍ବିଳ। ମୁଁ ଏଠି 2 କିଲୋ ମାଛରୁ 500 ଗ୍ରାମ ମାଛ କାଟିକି ଆଣିଛି। ମୁଁ ମାଛ ଆମ୍ବିଳକୁ ମାଛ ମୁଣ୍ଡ ଆଉ ମାଛର ପେଟି ପିସ୍ରେ ପ୍ରସ୍ତୁତ କରିବି। ଆପଣମାନେ ଚାହିଁଲେ ଖାଲି ପେଟି ପିସ୍ରେ ମାଛ ଆମ୍ବିଳ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। ମାଛ ଆମ୍ବିଳଟିକୁ ବନେଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଏଠି ଗୋଟେ କଡ଼େଇଟେ ବସେଇ ନେଇଛି। ପ୍ରଥମେ ଚାଲନ୍ତୁ ମାଛଟିକୁ ସିଝେଇ ନେବା। ପ୍ରଥମେ ମାଛଟିକୁ ଆଡ୍ କରିଦେବା। ଏବେ ମାଛରେ ପରିମାଣ ମୁତାବକ ପାଣି ଆଡ୍ କରିନେବା। ହାଫ୍ ଚାମଚ ଲୁଣ ଆଡ୍ କରିବା। ଅଳ୍ପ ହଳଦୀ ପାଉଡର ଦେବା। ଏବେ ମାଛଟିକୁ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗ୍ୟାସଟିକୁ ଲୋ ଟୁ ମିଡିୟମରେ ରଖିବା। କଭର ଦେଇଦେବା 5 ମିନିଟ୍ ପାଇଁ, ଯେମିତି ମାଛଟି ଆମର ଭଲ ଭାବରେ ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଏବେ ଚେକ୍ କରିବା ମାଛଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ମାଛଟି ଆମର ବଢିଆ ଭାବରେ ସିଝି ଯାଇଛି, ପୁରା ଅଲଗା ହେଇଯାଉଛି। ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା ଆଉ ମାଛଟି ଥଣ୍ଡା ହେଇଗଲେ ମାଛର କଣ୍ଟା ଗୁଡ଼ିକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ମାଛର ପିସ୍ରୁ ଭଲ ଭାବରେ କଣ୍ଟା ଗୁଡ଼ିକୁ ଛଡ଼େଇ ନେଇଛି ଆଉ ମୁଣ୍ଡକୁ ମୁଁ ସେଇପରି ଭାବରେ ରଖିଛି। ମାଛ ଆମ୍ବିଳଟିକୁ ବନେଇବା ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନଟେ ବସେଇ ନେଇଛି। ଏବେ ସେଥିରେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ଆପଣମାନେ ନିଶ୍ଚିତ ସୋରିଷ ତେଲ ବ୍ୟବହାର କରନ୍ତୁ, ମାଛ ଆମ୍ବିଳର ଟେଷ୍ଟ ବହୁତ ଭଲ ଆସିବ। ଦୁଇଟି ତେଜପତ୍ର ଆଡ୍ କରିବା। ହାଫ୍ ଚାମଚ ଦେବା ଜିରା। ଜିରାଟି ଆମର ବଢିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, ଆଡ୍ କରିଦେବା। ଏବେ ପିଆଜଟିକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଏଇ ଷ୍ଟେଜରେ ଯଦି ଆମେ ଲୁଣ ଆଡ୍ କରିବା, ପିଆଜଟି ଆମର ଶୀଘ୍ର ନରମ ହେଇଯାଇଥାଏ। ଏବେ ଏଇ ଷ୍ଟେଜରେ 2 ଡେମ୍ଫ ଭେସୁଙ୍ଗା ପତ୍ର ଆଡ୍ କରିବା। ମାଛ ଆମ୍ବିଳରେ ଯଦି ଭେସୁଙ୍ଗା ପତ୍ର ଆଡ୍ କରିବେ, ତା ଫ୍ଲେଭର ବହୁତ ଭଲ ଆସିଥାଏ। ଆପଣମାନେ ମୁଁ ଯେଉଁଭଳି ଭାବରେ ମାଛ ଆମ୍ବିଳ ପ୍ରସ୍ତୁତ କରୁଛି, ସେଇଭଳି ଭାବରେ ମାଛ ଆମ୍ବିଳ ପ୍ରସ୍ତୁତ କରିବେ। ଦେଖିବେ ଖାଇକି କେତେ ବଢିଆ ଲାଗିବ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପିଆଜଟି ଆମର ବଢିଆ ଭାବରେ ଲାଲ ହେଇକି ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଅଦା ଆଉ ରସୁଣର ପେଷ୍ଟକୁ ଆଡ୍ କରିବା। ଅଦା ଆଉ ରସୁଣର ପେଷ୍ଟକୁ ଭଲ ଭାବରେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲ ଚାଲିଯିବ। ମସଲା କଷିବା ସମୟରେ ସବୁବେଳେ ଲୋ ଟୁ ମିଡିୟମରେ ରଖିକି ମସଲାଟିକୁ କଷିବେ। ଅଦା ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ହାଫ୍ ଚାମଚ ହଳଦୀ ପାଉଡର ଆଡ୍ କରିବା। 1 ଚାମଚ କାଶ୍ମୀରୀ ଚିଲି ପାଉଡର ଆଡ୍ କରିବା। ହାଫ୍ ଚାମଚ ନର୍ମାଲ ଚିଲି ପାଉଡର ଆଡ୍ କରିବା। 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର। ଏବେ ଗୁଣ୍ଡ ମସଲାଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ମୁଁ କିଛି ଚିନି ଆଡ୍ କରୁଛି, କାରଣ ମାଛ ଆମ୍ବିଳଟା ଟିକେ ଖଟା ଆଉ ଟିକେ ମିଠା ଲାଗିଥାଏ। ଏବଂ ମସଲାକୁ ଭଲ ଭାବରେ କଷିବା। ଗୁଣ୍ଡ ମସଲାଟି ଆମ ତଳୁ ନ ଲାଗିବା ପାଇଁ ଏଇ ଷ୍ଟେଜରେ କିଛି ଅଳ୍ପ ପାଣି ଆଡ୍ କରିବା। ଏବେ ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମର ମସଲାଟି ବଢିଆ ଭାବରେ କଷି ହୋଇଗଲାଣି। ତେଲଟି ଆମର ଚାରିକଡ଼କୁ ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ମାଛରୁ କଣ୍ଟା ଛଡ଼େଇକି ଯୋଉ ରଖିଥିଲେ, ତାକୁ ଆଡ୍ କରିଦେବା। ଏବେ ମାଛଟିକୁ ଭଲ ଭାବରେ କଷି ନେବା ଆଉ ମାଛର ଏଇ ମୁଣ୍ଡକୁ ଏଇପରି ଭାବରେ ହାତରେ ପ୍ରେସ୍ କରିକି ଭାଙ୍ଗିଦେବା। ଆଉ ମାଛ ମୁଣ୍ଡର ଯୋଉ କଣ୍ଟା ଥାଏ, ସେ ବେଶୀ ଟେଷ୍ଟ ଲାଗିଥାଏ। ତେଣୁକରି ଏହିପରି ଭାବରେ ଆମେ ରଖିବା। ଆପଣମାନେ ଯେତେବେଳେ ମାଛ ଆମ୍ବିଳ ବନେଇବେ, ସେତେବେଳେ ସବୁବେଳେ ପ୍ରିଫର କରିବେ ବଡ଼ ମାଛ ନେବା ପାଇଁ। ବଡ଼ ମାଛ ଯଦି ନେବେ, ତାର ବଡ଼ ପେଟି ପିସ୍ ନେଲେ ମାଛର କଣ୍ଟାଟିକୁ ଛଡ଼େଇବା ପାଇଁ ସହଜ ହବ। ଦେଖନ୍ତୁ, ମାଛଟି ଆମର ବଢିଆ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଗୋଲମରିଚ ଗୁଣ୍ଡ। ଏବେ ଗୋଲମରିଚ ଗୁଣ୍ଡ ଦେଇକି ମାଛକୁ ଭଲ ଭାବରେ କଷି ନେବା। ଆପଣମାନେ ଯଦି ମୁଁ ଯେଉଁଭଳି ଭାବରେ ରେସିପି ବନଉଛି, ଆପଣମାନେ ଯଦି ଘରେ ରେସିପି ଏହିପରି ଭାବରେ ବନେଇବେ, ଆପଣମାନେ ବିଲକୁଲ ବି ହେଲେ ରେଷ୍ଟୁରାଣ୍ଟ କି ହୋଟେଲ କୋଉଠି ଯିବାକୁ ମନ କରିବେନି। ଏବେ ମାଛଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ପରିମାଣ ମୁତାବକ ପାଣି ଆଡ୍ କରିବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେତିକି ପାଣି ଆଡ୍ କରିବେ। ଏବେ ମାଛ ଆମ୍ବିଳଟିକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ଆଡ୍ କରିପାରିବେ। ଏବେ ଦେଖନ୍ତୁ, ମାଛ ଆମ୍ବିଳର ଝୋଳଟି ଆମର ବଢିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ 2 ଚାମଚ ସୋରିଷକୁ ବାଟିକି ପେଷ୍ଟ କରି ରଖିଥିଲି, ଏବେ ଆଡ୍ କରିଦେବା। ଏବେ ସୋରିଷ ପେଷ୍ଟକୁ ଭଲ ଭାବରେ ମିଶେଇ ଦେବା। ଏବେ ସୋରିଷ ପେଷ୍ଟକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମଟିକୁ ମିଡିୟମରେ ରଖିବେ। ଏବେ ଦେଖନ୍ତୁ, ଆମର ସୋରିଷ ମସଲାଟି ବି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜରେ ସିଝା ଆଳୁ ଆଡ୍ କରିବା। ଆପଣମାନେ ଯେତିକି ମାଛ ନେବେ, ସେତିକି ଆଳୁ ବ୍ୟବହାର କରିବେ, ଯାହାଫଳରେ ମାଛ ଆମ୍ବିଳର ଟେଷ୍ଟଟା ବେଶୀ ଭଲ ଆସିଥାଏ। ମୁଁ ଏଠି 500 ଗ୍ରାମର ମାଛ ନେଇଥିଲି।
ସେଥିପାଇଁ ମୁଁ 500 ଗ୍ରାମର ଆଳୁ ବ୍ୟବହାର କରିଛି। ଏବେ ଆଳୁଟିକୁ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରି ମିଶେଇ ଦେବା। ଏବେ ତେନ୍ତୁଳି ରସଟିକୁ ଆଡ୍ କରିବା। ଆପଣମାନେ ଯେତିକି ଖଟା ଖାଇବେ, ସେତିକି ତେନ୍ତୁଳି ରସ ଆଡ୍ କରିବେ। ଏବେ ତେନ୍ତୁଳି ରସଟିକୁ ବି ଭଲ ଭାବରେ ମିଶେଇ ନେବା। ଏ ମାଛ ଆମ୍ବିଳର ବାସ୍ନା ଏତେ ବଢିଆ ହେଉଛି, ପୁରା କିଚେନ ପୁରା ମହକି ଯାଉଛି। ଏବେ ଗ୍ୟାସର ଫ୍ଲେମଟିକୁ ସ୍ଲୋରେ ରଖିବା ଆଉ କଭର ଦେଇଦେବା 10 ମିନିଟ୍ ପାଇଁ, ଯାହାଫଳରେ ଆମ ମାଛ ଆମ୍ବିଳଟି ପରଫେକ୍ଟ ଭାବରେ ବନିଯିବ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଦେଖନ୍ତୁ, କେତେ ବଢିଆ କଲର ଆମର ମାଛ ଆମ୍ବିଳରେ ପୁରା ଆସିଯାଇଛି, ଏତେ ବଢିଆ ବାସ୍ନା ପୁରା ହଉଛି। ଏବେ ଏଇ ଷ୍ଟେଜରେ ମୁଁ ଗୁଜୁରାତି, ଅଳେଇଚ, ଡାଲଚିନିର ଗୁଣ୍ଡଟିକୁ ଆଡ୍ କରିନଉଛି। ତିନିଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ଦେଇଦଉଛି। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମାଛ ଆମ୍ବିଳଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.